ଝାଟିମାଟି ଭଙ୍ଗାଚାଳିଆରେ କଟୁଛି ଦୃଷ୍ଟିହୀନଙ୍କ ପରିବାର। ସରକାରୀ ସହାୟତା ରବୀନ୍ଦ୍ରଙ୍କ ପାଇଁ ସାତ ସପନ ପାଲଟିଛି। ଫନି ବାତ୍ୟାରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି ଦୃଷ୍ଟିହୀନ ରବୀନ୍ଦ୍ରଙ୍କ ଘର। ହେଲେ ଦୁଃଖଦ ଖବର, ଏପର୍ଯ୍ୟନ୍ତ ମଧ୍ୟ ପକ୍କା ଘରଟିଏ ଯୋଗାଇ ପାରିଲାନି ବ୍ଲକ ପ୍ରଶାସନ। ସରକାରୀ ଯୋଜନା ହେଉଛି ବାଟବଣା, ଅନ୍ଧ ପାଲଟିଛି ପ୍ରଶାସନିକ ଅଧିକାରୀ। ଆମେ କହୁଛୁ ନିମାପଡ଼ା ବ୍ଲକ ଅଧୀନ ବଳଙ୍ଗା ପଞ୍ଚାୟତର ରବୀନ୍ଦ୍ର ମହାପାତ୍ରଙ୍କ କଥା। ରବୀନ୍ଦ୍ର ଜଣେ ଦୃଷ୍ଟିହୀନ। ଛିଣ୍ଡା ଜରିପାଲ ଭିତରେ କଟୁଛି ରବୀନ୍ଦ୍ରଙ୍କ ପରିବାରର 4 ଜଣ ସଦସ୍ୟଙ୍କ ଜୀବନ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ପଞ୍ଚାୟତ ବଳଙ୍ଗା ମହାପାତ୍ର ସାହିର ଦୃଷ୍ଟିହୀନ ରବୀନ୍ଦ୍ର ମହାପାତ୍ର। ଭଙ୍ଗା ଚାଳିଆରେ ଏବେ ବି କଟୁଛି ଜୀବନ। ରବୀନ୍ଦ୍ରଙ୍କୁ ନା ମିଳିଛି ଫନିଆ ବାତ୍ୟା କ୍ଷତିପୂରଣ, ନା ମିଳିପାରିଛି ପକ୍କା ଘର ଖଣ୍ଡେ। ଇତିମଧ୍ୟରେ ଫନି ବାତ୍ୟାକୁ 2 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ରବୀନ୍ଦ୍ରଙ୍କ ମାଟି ଚାଳ 3 ବଖରା ଘର ସମ୍ପୂର୍ଣ୍ଣ ମାଟିରେ ମିଶିଗଲେ ମାତ୍ର 3200 ଟଙ୍କା ପାଇ ଏବେ ବି ପ୍ରଶାସନ ଆସରାକୁ ଚାହିଁ ବସିଛନ୍ତି।
ରବୀନ୍ଦ୍ର କୁମାର ମହାପାତ୍ର, ମୋ ଘର ବଳଙ୍ଗା ମହାପାତ୍ର ସାହି। ତେଣୁ ଏ ଫନି ବାତ୍ୟାଠୁ ଆଜ୍ଞା ମୁଁ ବର୍ତ୍ତମାନ ଏତେ ଦୁଃଖ ଦୁର୍ଦ୍ଦଶାରେ ରହିଛି ଯେ କ'ଣ କରିବି ଆଜ୍ଞା। ମୁଁ ବର୍ତ୍ତମାନ କାହାକୁ କହିବି ମୋ ଦୁଃଖ? କାହାକୁ କହିଲେ କିଏ ଶୁଣିବ? ମୁଁ କାହିଁ କିଛି ଜାଣିପାରୁନି ଆଜ୍ଞା। ମୁଁ ସେଥିକୁ ନିଷ୍ପତ୍ତି ନେଇଛି ଆଜ୍ଞା, ଗରିବ ଜନ୍ମ ମରିବା ପାଇଁ, ଆଉ ମୋର କିଛି ମୋ ଭାଗ୍ୟରେ ନାହିଁ। ମୁଁ ସବୁବେଳେ ପାଇଁ ମୁଁ ତହସିଲଦାର ଅଫିସ ଏବଂ ଆଜ୍ଞା କେଉଁ ଅଫିସ ନ ଯାଇଛି ବୋଲି ନାହିଁ, ବିଡ଼ିଓଙ୍କ ଅଫିସ ଏବଂ ପଞ୍ଚାୟତ ସରପଞ୍ଚଙ୍କ ପାଖକୁ ଏବଂ କଲେକ୍ଟରଙ୍କ ପାଖକୁ 10 ଥର ଲେଖା ଦୌଡ଼ି ଦୌଡ଼ିକିରି ମୋତେ ସବୁବେଳେ ପାଇଁ ହଁ ହେଇଯିବ, ହଁ ହେଇଯିବ କହି ମୋତେ ହଇରାଣ କରୁଛନ୍ତି। କିନ୍ତୁ ବଖରାଟେ ଘର ଦେଉନାହାନ୍ତି ଆଜ୍ଞା। ମୁଁ ଏଇ ଯେଉଁ ଜରିପାଲ ତଳେ ରହିଛି, ଆପଣ ଦେଖିପାରୁଥିବେ ମୋ ଗଣ୍ଠିଲା ପତ୍ର କେମିତି, କାହିଁ ଶୀତ କାକର ବର୍ଷା ଖାଉଛି ଅଗଣାରେ ପଡ଼ିକିରି। ଯାହା ପାଖକୁ ଗଲେ ସମସ୍ତେ କହୁଛନ୍ତି ଆଜ୍ଞା ବର୍ତ୍ତମାନ ହଁ ତୁମର ହେଇଯିବ, କିନ୍ତୁ ହେଇଯିବ ହେଇଯିବ ବୋଲି ଆଜ୍ଞା ଆଜିକି 2 ବର୍ଷ ପରେ ହେଲାଣି। ମୁଁ ବର୍ତ୍ତମାନ କ'ଣ କରିବି ଆଜ୍ଞା? ମୋ ଦୁଃଖ କହିଲେ ନ ସରେ, କାହାକୁ କହିବି? ଏମିତି ବର୍ତ୍ତମାନ ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ ବର୍ତ୍ତମାନ ଦିବ୍ୟାଙ୍ଗମାନଙ୍କ ପାଇଁ ଆମେ ସବୁ କିଛି କରୁଛୁ, କିନ୍ତୁ ଆପଣ ଦେଖିବେ ଏ ଜଣେ ଦୃଷ୍ଟିହୀନ କେମିତି ଅବସ୍ଥାରେ ଅଛି, ଆପଣ ଦେଖନ୍ତୁ। ତାପରେ ଆପଣ ନିଜେ ହୃଦୟଙ୍ଗମ କରିବେ ଯେ ପ୍ରକୃତ କ'ଣ ବର୍ତ୍ତମାନ କେମିତି ବର୍ତ୍ତମାନ ଦିବ୍ୟାଙ୍ଗମାନେ ବର୍ତ୍ତମାନ ରହୁଛନ୍ତି। ଆପଣ ନିଜେ ଚିନ୍ତା କରନ୍ତୁ। ମୁଁ ଆଉ କିଛି ଆପଣଙ୍କୁ କ'ଣ କହିବି ଏ ଦୁଃଖରେ? ବର୍ତ୍ତମାନ ମୁଁ ଆପଣଙ୍କୁ ଖାଲି ଦୁଃଖର ସହିତ ଏତିକି କହୁଛି, ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଗୋଟିଏ ବଖରା ଘର ଯୋଗାଇ ଦେଲେ ତୁରନ୍ତ ମୁଁ ଏତିକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଚିରଋଣୀ ହେବି ବୋଲି ମୁଁ କହୁଛି। ଆଉ କିଛି ଆପଣ କହିପାରୁନି।
ତେବେ ଏ ସମ୍ପର୍କରେ ଲିଖିତ ଅଭିଯୋଗ ହେଲେ ମଧ୍ୟ ନିମାପଡ଼ା ତହସିଲ କି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୁଫଳ ମିଳୁନାହିଁ ବୋଲି ରବୀନ୍ଦ୍ର ଅଭିଯୋଗ କରିଛନ୍ତି। ଗୋଟିଏ ବଖରାକ ଜରି ତଳେ ଦୃଷ୍ଟିହୀନ ରବୀନ୍ଦ୍ରଙ୍କ ପରିବାରର 4 ଜଣଙ୍କ ଜୀବନ କଟୁଛି। ଯିଏ ବି ଦେଖିବ ତା ଆଖିକୁ ଲୁହ ଝରିପଡ଼ିବ। ହେଲେ ପ୍ରଶାସନର ଦାୟିତ୍ୱହୀନତା ପାଇଁ ଗୋଟିଏ ଦୃଷ୍ଟିହୀନଙ୍କ ପରିବାରର ଆଜି ଏଭଳି ଦୁର୍ଦ୍ଦଶା ହେଉଥିବା ଗ୍ରାମବାସୀମାନେ ମତ ଦେଇଛନ୍ତି। ତେବେ ଏ ବିଷୟରେ ବଳଙ୍ଗା ସରପଞ୍ଚଙ୍କୁ ପଚାରିବାରେ ସେ କିଛି ଯୋଗ୍ୟ ହିତାଧିକାରୀ ଘରଭଙ୍ଗା କ୍ଷତିପୂରଣ ପାଇନଥିବାକୁ ନେଇ ଦୁଃଖ ପ୍ରକାଶ କରିଥିବା ସହ ଦୃଷ୍ଟିହୀନ ରବୀନ୍ଦ୍ରଙ୍କୁ ସହାୟତା ମିଳିବା ଘଟଣାରେ ସେ ରାଜସ୍ୱ ବିଭାଗକୁ ଦାୟୀ କରିଛନ୍ତି।
ଅଜିତ କୁମାର ଦଳେଇ, ବଳଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ସବୁ ବଳଙ୍ଗା ଏରିଆରେ କ'ଣ କ'ଣ ମିଳିଛି ସବୁ ଫନିର ସହାୟତା?
ସହାୟତା ଘର ଭଙ୍ଗା ମିଳିଛି, ଆଉ ଯେଉଁ 95,000 ମିଳିଛି। କିନ୍ତୁ ଦୁଃଖର କଥା, କିଛି ଲୋକ ରହିଯାଇଛନ୍ତି ନିହାତି ଗରିବ ଲୋକ, ସେମାନେ ନା ଘର ଭଙ୍ଗା ପାଇଛନ୍ତି ନା 95,000 ପାଇଛନ୍ତି।
କିନ୍ତୁ ଆମେ ଆଉ ଗୋଟେ ଖବର ପାଇଲୁ, ଜଣେ ଦୃଷ୍ଟିହୀନ ଲୋକ ପାଇନାହାନ୍ତି।
ଦୃଷ୍ଟିହୀନ ଲୋକ ଆମର ଯେଉଁ ଟିକିନା ନାୟକ ଯେଉଁ କହୁଛନ୍ତି।
ହଁ, ମହାପାତ୍ର ସାହିର।
ମହାପାତ୍ର ସାହି।
ମହାପାତ୍ର ସାହି।
ଘର ଭଙ୍ଗା ଯଦି ବା ପାଇଥିବ, 95,000 ପାଇନି।
95 ପାଇନାହାନ୍ତି। ଘର ଭଙ୍ଗା 3200 ପାଇଛନ୍ତି, 95 ପାଇନାହାନ୍ତି।
ହଁ।
ସେ ପାଇବା ଯୋଗ୍ୟ ନା ପାଇବା ଯୋଗ୍ୟ ନୁହଁ?
ହଁ, ସେ ଯୋଗ୍ୟ। ନାଁରେ ବି ଆମର ଯେଉଁ ଘର ପାଇବା ପାଇଁ ନାଁରେ ତାଙ୍କର ଅଛି ଆପ୍ରୁଭ୍ ହେଇକି।
କ'ଣ ଅସୁବିଧା ରହିଲା, ପାଇପାରିଲେନି?
ସେଟା ରେଭିନ୍ୟୁ ଡିପାର୍ଟମେଣ୍ଟ କହିପାରିବେ, ଯେହେତୁ ସେମାନେ ତଦାରଖ ତ ଆମକୁ ତ ନେଲେନି କି ଫିଲ୍ଡ ପଚାରିଲେନି, ସେମାନେ ତାଙ୍କର ସବୁ ମାନେ ଅଫିସିଆଲି କଲେ।
ରାଜ୍ୟରେ ସରକାରଙ୍କ ତରଫରୁ ବିଭିନ୍ନ ସ୍କୁଲ ଓ ପଞ୍ଚାୟତର ଉନ୍ନତି ପାଇଁ 5Tକୁ ରୂପାନ୍ତରିତ କରାଯାଉଥିବା ବେଳେ ଏହି ଦୃଶ୍ୟ କିନ୍ତୁ ସରକାରଙ୍କ ଯୋଜନାରେ ସାଧାରଣ ଲୋକ କେତେ ଉପକୃତ ହେଉଛନ୍ତି ତାହାର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରୁଛି। ତେବେ କେବେ ପ୍ରଶାସନ ଚେତୁଛି ଓ ଦୃଷ୍ଟିହୀନ ରବୀନ୍ଦ୍ରକୁ ସରକାରୀ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।